ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଦୋସା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମସଲା ଦୋସା ପାଇଁ ଆଗେ ଆମେ ଆଳୁ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଠି କଢ଼ା ବସାଇ ଦେଇଛି, ଅଳ୍ପ ତେଲ ଦେଉଛି। ତେଲ ଆମର ଗରମ ହେଇ ଆସିଛି, ମୁଁ ଅଳ୍ପ ଜିରା ପକାଉଛି। ଜିରା ହେଇ ଆସିଛି, ମୁଁ ଏବେ କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, କଞ୍ଚା ଲଙ୍କା ଦେଇଦେଉଛି। ଭୁସୁଙ୍ଗା ପତ୍ର ଦେଉଛି, ଦେଇକି ମୁଁ ଅଳ୍ପ ଚଟେଇ ଦେଉଛି କିଛି ସମୟ। ଦେଖନ୍ତୁ, ଚଟେଇକି ମୁଁ ଏବେ ପିଆଜ ଦେଇଦେଉଛି। ଆଗେ ଆମେ ଆଳୁ ମସଲା ବନେଇ ନେବା ଦୋସା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଉଛି ପିଆଜ ଦେଇକି। ଏବେ ମୁଁ ଅଳ୍ପ ଲୁଣ ଦେଉଛି, ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଦେବେ। ଅଳ୍ପ ହଳଦୀ ଦେଉଛି, ଦେଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରି ନେଉଛି। ଆମର ପିଆଜ ହେଇ ଆସିଛି। ଦେଖନ୍ତୁ, ଭଲସେ ଚଟେଇ ଦେଇଥିଲି, ପିଆଜ ଏବେ ହେଇ ଆସିଛି। ଏବେ ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁ ସିଝେଇକି ମୁଁ ଚକଟିକି ରଖିଥିଲି, ଆଳୁ ଦେଇଦେଉଛି ମସଲାରେ। ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ମସଲା ଦୋସା, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଛି, ଆଳୁ ମସଲା ସହିତ ଭଲସେ ମିକ୍ସ କରି ନେଇଛି। ଏବେ ମୁଁ ଧଣିଆ ପତ୍ର ଉପରେ ପକାଇ ଦେଉଛି। ପକାଇକି ମୁଁ ଆହୁରି ଭଲସେ ମିକ୍ସ କରିନେମି। ଧଣିଆ ପତ୍ର, ଆଳୁ, ମସଲା ସବୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆଳୁ ମସଲା ଆମର ହେଇ ଆସିଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆର ପଟେ ମୁଁ ତାୱା ବସାଇ ଦେଇଛି ଗ୍ୟାସ୍ରେ, ତାୱା ଗରମ ହେଇ ଆସିଛି। ମୁଁ ଦୋସା ପେଷ୍ଟ ମୁଁ ଦେଇଦେଉଛି। ଦେଇକି ମୁଁ ଭଲସେ ରାଉଣ୍ଡ କରି ନେଉଛି। ଆମର ଯେତିକି ବଡ଼ ଦୋସା ହେବ, ମୁଁ ସେତିକି ବଡ଼ ରାଉଣ୍ଡ କରି ନେଉଛି ତାୱାରେ। ଦେଖନ୍ତୁ, ମୁଁ ଭଲସେ ଦୋସା ବନେଇ ନେଇଛି। ଏବେ ମୁଁ ଅଳ୍ପ ତେଲ ଦେଉଛି ଦୋସାରେ। ତେଲ ଦେଇକି ମୁଁ ଆଳୁ ମସଲା ରଖିଥିଲି, ଆଳୁ ମସଲା ଦେଉଛି। ଫାଷ୍ଟ ଆପଣମାନଙ୍କୁ ପ୍ଲେନ୍ ଦୋସା ମୁଁ ବନେଇକି ଦେଖାଉଛି, ମସଲା ପ୍ଲେନ୍ ଦୋସା। ଦେଖନ୍ତୁ, ମୁଁ କୋବି ଛୋଟ ଛୋଟ କାଟିକି ରଖିଥିଲି, କୋବି ଦେଇକି ମୁଁ କ୍ୟାପ୍ସିକମ୍ ଘଷିକି ପକାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ତାପରେ ମୁଁ ଗାଜର ଘଷିକି ଦେଉଛି। ଦେଖନ୍ତୁ, ମୁଁ ଗାଜର ଘଷିକି ଦେଉଛି। ତାପରେ ମୁଁ ଭଲସେ ଆଳୁ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ସବୁ ଦେଇକି ମୁଁ ଭଲସେ ମସଲା ସହିତ ଭଲସେ ମିକ୍ସ କରୁଛି, ଭଲସେ କଷି ନେଉଛି। ଦେଖନ୍ତୁ, କଷିକି ମୁଁ ଭଲସେ ଦୋସାରେ ସବୁଆଡ଼େ ମୁଁ ଦେଇଦେଉଛି। ଆମର ମସଲା ସବୁଆଡ଼େ ମୁଁ ଦେଇଦେଇ ଆସିଛି। ଦେଇଦେଇକି ମୁଁ ଅଳ୍ପ ଧଣିଆ ପତ୍ର ଉପରେ ପକାଇ ଦେଉଛି। ପକାଇକି ମୁଁ ଚିଜ୍ ଦେଇଦେଉଛି ଉପରେ। ଦେଇକି ସାଇଡ଼୍ରେ ମୁଁ ତେଲ ଦେଇଦେଉଛି ଭଲସେ। ଦେଖନ୍ତୁ, ଆମର ଦୋସା ରେଡ଼ି ହେଇ ଆସିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମସଲା ଦୋସା ଆମର ରେଡ଼ି ହେଇଛି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନଙ୍କୁ ଏମିତି ଆଉ ଗୋଟେ ମସଲା ଦୋସା ଚଟନି ବାଲା ମୁଁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଦୋସା ପେଷ୍ଟ ଦେଇକି ମୁଁ ତାୱାରେ ବୁଲେଇ ନେଉଛି, ଦୋସା ରାଉଣ୍ଡ କରି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଦୋସା ବନେଇ ନେଇଛି। ଅଳ୍ପ ତେଲ ଦେଉଛି। ତେଲ ଦେଇକି ମୁଁ ରେଡ଼୍ ଚଟଣି ବନାଉଥିଲି, ରେଡ଼୍ ଚଟଣି ମୁଁ ଦେଇଦେଉଛି ଦୋସାରେ। ଦେଇକି ମୁଁ ଭଲସେ ଖୁସୁଣିରେ ମୁଁ ଭଲସେ ତାକୁ ସବୁଆଡ଼େ ମୁଁ ଲଗେଇ ଦେଉଛି। ସବୁଆଡ଼େ ଦୋସାରେ ମୁଁ ଲଗେଇ ଦେଉଛି ରେଡ଼୍ ଚଟଣି। ଦେଖନ୍ତୁ, ମୁଁ ଲଗେଇ ଦେଇଛି ସବୁଆଡ଼େ। ଦେଖନ୍ତୁ, ମୁଁ ଲଗେଇ ଦେଇଛି ସବୁଆଡ଼େ। ଏବେ ମୁଁ ଆଳୁ ମସଲା ଯେଉଁ ରଖିଥିଲି, ଆଳୁ ମସଲା ଦେଇଦେଉଛି। ତାପରେ ମୁଁ ବନ୍ଧାକୋବି ଛୋଟ ଛୋଟ କାଟିକି ରଖିଥିଲି, ବନ୍ଧାକୋବି ଦେଉଛି। ତାପରେ ମୁଁ କ୍ୟାପ୍ସିକମ୍ ଘଷିକି ପକାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଘଷିକି ମୁଁ ଦେଇଦେଇଛି। ଏବେ ମୁଁ ଗାଜର ମୁଁ ଘଷିକି ଦେଉଛି। ଦେଖନ୍ତୁ, ଘଷିକି ଦେଲେ ଆମର ଜଲ୍ଦି ସିଝିଯିବ, ମସଲା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଗାଜର ଦେଇଦେଇଛି। ଦେଇକି ମୁଁ ଅଳ୍ପ ତେଲ ଦେଇକି, ଦେଖନ୍ତୁ, ମୁଁ ତେଲ ଦେଇଦେଇଛି ଅଳ୍ପ।
ତେଲ ଦେଇକି ଏବେ ମୁଁ ଅଳ୍ପ ଗରମ ମସଲା ଦେଇକି ଧନିଆ ପତ୍ର ଦେଇଦେଇଛି। ଦେଇକି ମୁଁ ଭଲସେ ମିକ୍ସ କରି ନେଉଛି। ଆଳୁ, ମସଲା, ଆମର ଗାଜର, କ୍ୟାରେଟ, ବନ୍ଧାକୋବି, କ୍ୟାପ୍ସିକମ୍ ସବୁ ମୁଁ ଭଲସେ ମିକ୍ସ କରି ନେଉଛି। ମିକ୍ସ କରିକି ଭଲସେ ମୁଁ କଷି ନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଭଲସେ କଷିକି ଦୋସାରେ ସବୁଆଡ଼େ ମୁଁ ଦେଇଦେଉଛି। ଦେଖନ୍ତୁ, ସବୁଆଡ଼େ ଦେଇଦେଲେ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ସବୁଆଡ଼େ ଦେଇଦେଇ ଆସିଛି। ସବୁଆଡ଼େ ଦେଇକି ମୁଁ ଉପରେ ଗୋଟେ ଚିଜ୍ ଦେଇଦେଉଛି। ଚିଜ୍ ଦେଲେ ଦୋସାରେ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ଦୋସା ହେଇ ଆସିଛି ଭଲସେ। ଦେଖନ୍ତୁ, କଲର୍ ଦେଖନ୍ତୁ, ବହୁତ ଭଲ ହେଇ ଆସିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆମର ଦୋସା ଭଲସେ ହେଇ ଆସିଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କଲର୍ ଦେଖନ୍ତୁ, ଉପରେ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନଙ୍କୁ ଫାଷ୍ଟ ଯେଉଁ ବନେଇଥିଲି ବିନା ଚଟଣି ବାଲା ମସଲା ଦୋସା, ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ହେଇଛି। ତାପରେ ଦେଖନ୍ତୁ, ରେଡ଼୍ ଚଟଣି ବାଲା ମସଲା ଦୋସା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ।